ବଳଙ୍ଗ ନଦୀରୁ ବେନିୟମ ବାଲି ଚୋରା ଚାଲାଣ। ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ଚାଲିଥିଲା ଚୋରା ପିରତି। ସୁଯୋଗ ନେଇ ଚାଲିଥିଲା ବାଲି ଚୋରା ଚାଲାଣ। ହେଲେ ମାଡ଼ି ବସିଲା ରିପବ୍ଲିକ ଓଡିଶା ଟିମ୍। ବଳଙ୍ଗ ନଦୀର ବାଲିଘାଟ ଗୁଡ଼ିକର ନାମ ବିନ୍ଧାଣୀ ଘାଟ, ପାଇକବସା ଘାଟ, ସୁନାମୁହିଁ ଘାଟ, ସାତ ପଉଟିଆ ଘାଟଗୁଡ଼ିକରୁ ଲୋଡ୍ କରି ଟ୍ରାକ୍ଟର ଦ୍ୱାରା ବେଆଇନ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ରିପବ୍ଲିକ ଓଡିଶା ଟିମ୍ ସେଠାରେ ପହଞ୍ଚିଥିଲେ। ବାଲି ନେଇ ଯାଉଥିବା କିଛି ଟ୍ରାକ୍ଟର ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କଲାବେଳେ ବାଲି ନେଇ ଯାଉଥିବା କିଛି ଟ୍ରାକ୍ଟର ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କଲାବେଳେ ରିପବ୍ଲିକ ଓଡିଶା ଟିମ୍ ହାତରେ ଧରାପଡ଼ିଛି। ବେନିୟମ ଭାବେ ବାଲି ଚୋରି ମାମଲାରେ ପଚାରି ବୁଝିବାରୁ କିଛି ଅସାଧୁ ଯୁବକ ଆସି ଆମ ରିପୋର୍ଟର କରମ ସିଂଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ଆମର କେହି କିଛି କରିପାରିବେନି, ଆମେ ସମସ୍ତେ ମାଇନିଂ ଅଫିସର, ତହସିଲଦାର ଓ ପୋଲିସ ବାଲାଙ୍କୁ ଟଙ୍କା ଦେଇ ଚୁପ୍ ରହିବାକୁ କହିଛୁ। ଏହା କାହା ଛତ୍ରଛାୟାରେ ଚାଲିଛି? ତେଣୁ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଅଭିଯୋଗ ହେଉଛି। ତେବେ ବାରିପଦା ଅଞ୍ଚଳର ଅନେକ ହିତାଧିକାରୀ ଆବାସ ଯୋଜନାରେ ଘର ପାଇ ବାଲିର ଅଭାବ ଓ ବାଲି ଚଢ଼ା ଦର ଥିବାରୁ ଘର କରିପାରୁନଥିବାରୁ ଆନ୍ତଃରାଜ୍ୟକୁ ବାଲି ଚୋରାଚାଲାଣ ଚାଲିଛି।
ଅନଲିଗାଲରେ ଚାଲିଛି ବାଲିଘାଟ। କହିଲା ବେଳକୁ ବହୁତ ଯୁକ୍ତିତର୍କ କରୁଛନ୍, ଝଗଡ଼ା ବି କରୁଛନ୍। ଆଉ ସବୁ ତ ଭାଇ ଦାଦା ସମସ୍ତଙ୍କର ଗାଡ଼ି ଅଛି, କାହାକୁ କହିବା? ସେମାନେ କେହି ଶୁଣୁନାହାନ୍ତି କହିକି ବାଧ୍ୟ ଆମେ ଏଟା ସାହାଯ୍ୟ ନେବା ପାଇଁ।
ମିଡ଼ିଆ ସାହାଯ୍ୟ ନେଇଛନ୍ତି?
ମିଡ଼ିଆ ସାହାଯ୍ୟ ନେଇଛି। ଆଉ
ଆପଣ ସରକାରକୁ କ'ଣ ଜଣେଇ ଦେବା ପାଇଁ ଚାହୁଁଛନ୍ତି?
ଆମ ରାସ୍ତାଘାଟ ଯେମିତି ଭଲ ଚାଲୁ, ଇଏ ହଉ, ଭଲ ଇଏ ହବ। ଆଉ ରିପ୍ଲାଏ ଦଉନାହାନ୍ତି।
କିଛି ଆକ୍ସନ ନଉନି।
ତହସିଲଦାର ଆଉ କିସ ମାଇନ୍ସ
ମାଇନ୍ସ ବାଲା ବି ଆସୁଛନ୍, କିଛି ରିପ୍ଲାଏ ଦଉନାହାନ୍ତି।
ମାଇନ୍ସ ବାଲା ବି କିଛି ଆକ୍ସନ ମାନେ କିଛି ରିପ୍ଲାଏ କିଛି ଦଉନାହାନ୍ତି ତ।
ସବୁ ଗାଡ଼ି ଚାଲୁଛି, କାହାକୁ ଧରୁନାହାନ୍ତି।
ଏଠି
ମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଦେଖିକି କରି ଛାଡ଼ି ଦଉଛନ୍ତି।
ଆପଣ ଆପଣଙ୍କୁ କେମିତି ଲାଗୁଛି, ସେମାନେ ଆସୁନାହାନ୍ତି କାରଣ କିସ?
କିଛି
କାରଣ ପଇସା ଖାଇକି ଶୋଇ ଯାଇଥିବେ ଆଉ।
ପଇସା ଖାଇକରି ଶୋଇ ଯାଇଥିବେ ଆଉ।
ଆଚ୍ଛା।
ପଇସା ପତ୍ର ନେଇଥିବେ ଆଉ ଆସୁନାହାନ୍ତି ମାନେ ଆଉ।
ନହେଲେ କ'ଣ ପାଇଁ ଆସୁନାହାନ୍ତି? ଏତେ ଦିନ ହେଲା ତ ଏଇ ଯୋଉ ରାସ୍ତାଘାଟ ଏମିତି।
24 ଘଣ୍ଟା, ରାତି 4ରୁ ଗାଡ଼ି ଚାଲିଛି।
24 ଘଣ୍ଟା, ହଁ, ରାତି ଦିନ ଗାଡ଼ି ଚାଲୁଛି, କିନ୍ତୁ ରାସ୍ତା କିଛି କାମ ହଉନାହିଁ।
ରାତି 2 3ରୁ ସବୁବେଳେ ଚାଲିଛି। ଏଇନା ସେଇ ଷ୍ଟ୍ରାଇକ୍ ପାଇଁ ଖାଲି ବନ୍ଦ ଅଛି ଆଜି ଦିନଟା, ନହେଲେ ଏଠି 24 ଘଣ୍ଟା ଗାଡ଼ି ଚାଲିଛି, କିଛି ଇଏ ନାହିଁ।
ତ କ'ଣ କରୁଛନ୍ତି ସେମାନେ? ହଁ, ଭାଟି ଖୋଲିଛନ୍ତି, ସବୁ ଖୋଲିଛନ୍ତି, କିନ୍ତୁ ଏଠିରୁ ବାଲି ନେଇକରି ଯାଇଛନ୍ତି, କିନ୍ତୁ
ଆଜି ତ ଗାଡ଼ି ଷ୍ଟ୍ରାଇକ୍ ଅଛି, ହେଲେ ବି ଆଜି ଗାଡ଼ି ଚାଲିଥିଲା।
ହଁ, ହେଲେ ବି ଆଜି ଗାଡ଼ି ଚାଲିଛି।
କିଛି କାମ ନାହିଁ।
ବାଲି ଗାଡ଼ି ଚାଲିଛି।
ହଁ, ବାଲି ଗାଡ଼ି ଚାଲୁଛି, ଚାଲିଛି, ଚାଲିଛି, ବାଲି ଗାଡ଼ି ଚାଲିଛି।
ବାଲି ଗାଡ଼ି ଗୋଟେ ଦୁଇଟା ଚାଲିଛି। ଚାଲିଛି, ଏଠି ବନ୍ଦ ନାହିଁ।
ବାଲି ଗାଡ଼ି ଏଠି କେବେ ବି ବନ୍ଦ ହୁଏନି। ଇଟା ବି ନେଇକରି ଯାଉଛନ୍ତି, ସବୁ କିଛି ନେଇକରି ଯାଇଛନ୍ତି, କିନ୍ତୁ ଏଠିରୁ ମାନେ ଆଉ ଟିକେ ମାନେ ବାଲି ବି ନଉଛନ୍, ଇଟା ବି ନଉଛନ୍, କିନ୍ତୁ ଏଠିରୁ ମାନେ ଟିକେ ସିମେଣ୍ଟଟା ପକେଇ କରି ଢଳେଇ କରତେ ତାଙ୍କର ଟାଇମ୍ ନାହିଁ।
ସିଜନଟା ବନ୍ଦ ହେଇଯାଉଛି ସିଜନ।
ଆଉ ରାସ୍ତା ରାସ୍ତା ଦେଖୁন, ରାସ୍ତା ପରିସ୍ଥିତି ଦେଖୁন।
ବାଲି ନଉଛନ୍, ଇଟା ନଉଛନ୍, ସେଇ ଜିନିଷଟା ଯଦି ଏଠି ପକେଇ ଦେବେ ଆଉ ଟିକେ ସେମାନେ ଖାଲି ସିମେଣ୍ଟଟା ଦେବେ।
ମାନେ ଆମ୍ବୁଲାନ୍ସକୁ ଅସୁବିଧାରେ ଫୋନ୍ କଲେ ବି ସେ ଆସିପାରୁନି।
ଆମ୍ବୁଲାନ୍ସ ତ କିସ, ଆମ୍ବୁଲାନ୍ସ କିସ, ତାଙ୍କର
ଅଟୋ ବି ଯିବନି।
ରାସ୍ତା ଦେଖୁন, ଆମ୍ବୁଲାନ୍ସ ଏଠି କୋଉଠି ଆସିବ?
ନିଜର ଅଟୋ ଗୋଟେ ଯଦି ତୁମେ ଡାକିବ ତ କେହି ଆସୁନାହିଁ।
ଆଚ୍ଛା, ବଳଙ୍ଗ ଘାଟରେ କେତେଟା ସମୁଦାୟ ଘାଟ ଅଛି?
ଅଛି, ଏଠି ଚାରି ପାଞ୍ଚ ଘାଟ ଅଛି।
ବଳଙ୍ଗ ନଦୀରେ ଚାରିଟା ପାଞ୍ଚଟା ଘାଟ ଅଛି।
ଆଜ୍ଞା, ଘାଟ ଅଛି।
ଅଛି।
ସବୁ ବେଆଇନ ଭାବରେ ବାଲି ଚାଲିଛି।
ସବୁ ବେଆଇନ ଭାବେ, ସବୁ ବେଆଇନ ଘାଟ, ସବୁ ବେଆଇନ ଘାଟ, କିଛି ଚାଲାଣ ନାହିଁ, କିଛି ତାଙ୍କ ଡକୁମେଣ୍ଟ ନାହିଁ, କିଛି ନାହିଁ, ସବୁ ବେଆଇନ ଘାଟ।
ହଁ, ଇଏ ସେ ଅପସନ୍ ଘାଟ ନୁହେଁ, ପାରମିଟ ନାହିଁ, କିଛି ନାହିଁ, ବେଆଇନ ଭିତରେ ଚାଲିଛି।
ତ ଆଜିଠୁ ଆମର କୌଣସି ଫୋର୍ ହ୍ୱିଲର୍, କୌଣସି ବାଲି ଗାଡ଼ି, କୌଣସି ଇଟା ଗାଡ଼ି, ମାନେ ଯେକୌଣସି ଗାଡ଼ି,
ହୁଁ।
ଲୋଡ଼ିଂ ଗାଡ଼ି ଷ୍ଟ୍ରାଇକ୍ ଅଛି, ବନ୍ଦ ଅଛି।
ହୁଁ।
ତ ଆମର ତ ଏଇଠି ଟିକରପଡ଼ା ଗାଁରୁ ଲୋଡ଼ ଗାଡ଼ି, ବାଲି ଗାଡ଼ି ବାହାରୁଛି।
ହୁଁ।
ତ ଆମେ ୟାକୁ ବିରୋଧ କରିବା ନା ନାହିଁ?
ନିହାତି କରିବା।
ନିହାତି କରିବା। ତ ସେଇଟା ଆପଣମାନେ କ'ଣ କହୁଛନ୍ତି ଯେ ଷ୍ଟ୍ରାଇକ୍ଟାକୁ ଆମେ ମାନିବା ଦରକାର ନା ନାହିଁ?
ନିହାତି ନା ଆଉ ଡ୍ରାଇଭର ସମସ୍ତେ ଡ୍ରାଇଭର, ସେ ଟ୍ରାକ୍ଟର ଚଲାଉ କି ଅଟୋ ଚଲାଉ କି ଯେକୌଣସି ଗାଡ଼ି ଚଲାଉ, ସେ ଡ୍ରାଇଭର ମାନେ ସବୁ ସମାନ।
ନିୟମଟାକୁ ମାନିବା ଦରକାର।
ନିହାତି ମାନିବା ଦରକାର।
ଆଉ ଆଜି ଯେ ବାଲି ଗାଡ଼ି ଚାଲିଛି, ଏଟା ବେଆଇନ ନା ନ୍ୟାୟ?
ନିୟମ ତ ସମସ୍ତଙ୍କ ପାଇଁ। ବେଆଇନ।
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 ଯେହେତୁ ବନ୍ଦ ଅଛି, ସେ ବାଲି ଗାଡ଼ି ହଉ କି ଇଟା ଗାଡ଼ି ହଉ, ବନ୍ଦ ଅଛି ମାନେ ସେଟା ଡ୍ରାଇଭର ମାନେ ୟୁନିୟନ, ତାମାନେ ଡ୍ରାଇଭର ମାନେ ସମସ୍ତେ ଡ୍ରାଇଭର ମାନେ ଗୋଟେ ଡ୍ରାଇଭର ମାଡ଼ ଖାଇଲେ ସମସ୍ତଙ୍କୁ ବାଧେ।
ବାସ୍।
ସବୁ ଡ୍ରାଇଭର। ସେଥିପାଇଁ ଆଉ ଯେଉଁମାନେ ବୁଝିପାରୁନାହାନ୍ତି ସେଇଟା ଆମେ ବନ୍ଦ କରିବା ଦରକାର ନା ନିହାତି।
ଠିକ୍ ଅଛି, ଧନ୍ୟବାଦ।
ତେବେ ଅଧିକାରୀ ରୋହି ଭାକୁରକୁ ଛାଡ଼ି କେରାଣ୍ଡି ଉପରେ ନଜର ଦେଇ ସେମାନଙ୍କ ନିକଟରୁ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି।
ଯାହାଫଳରେ ଛୋଟକାଟିଆ ବାଲି ଚାଲାଣକାରୀ ବାଲି ପାଉନାହାନ୍ତି ଏବଂ ପ୍ରଶାସନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ଆଉ ମାଇନିଂ ଅଧିକାରୀଙ୍କ କାମ ପୋଲିସ ସମ୍ଭାଳୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ମାଇନିଂ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ହାତରେ ଧଳା ହୀରା ଲୁଟ୍ କରୁଥିବା ମାଫିଆ କେବେ ଧରାପଡୁଛନ୍ତି ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟାରୁ କରମ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।